Hello friends, welcome back. ଆଜିର ଏ ଭିଡ଼ିଓରେ ଆମେ NEFT ଏବଂ RTGS ବିଷୟରେ ଡିସ୍କସନ୍ କରିବା। ଆପଣ ଜାଣନ୍ତି କି PF ମାନେ ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ୍, ସାଲାରୀ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେମିତିକି କାଳିଆ ଯୋଜନା ଇତ୍ୟାଦି ଦ୍ୱାରା ଆପଣଙ୍କ ଖାତାକୁ ଯେଉଁ ପଇସା ଆସିଥାଏ, ତାହା ଇଲେକ୍ଟ୍ରୋନିକ୍ ପେମେଣ୍ଟ ସିଷ୍ଟମ୍ ଦ୍ୱାରା ହୋଇଥାଏ, ଯେମିତିକି NEFT ଏବଂ RTGS। NEFT ମାନେ National Electronic Fund Transfer, RTGS ମାନେ Real Time Gross Settlement। NEFT ଏବଂ RTGS ହେଉଛି ଇଲେକ୍ଟ୍ରୋନିକ୍ ପେମେଣ୍ଟ ପ୍ରୋସେସ୍, ଯାହାଦ୍ୱାରା ଆପଣ ଗୋଟିଏ ବ୍ୟାଙ୍କର ଖାତାରୁ ଅନ୍ୟ ଏକ ବ୍ୟାଙ୍କର ଖାତାକୁ ମନି ଟ୍ରାନ୍ସଫର କରିପାରିବେ। NEFT ଏବଂ RTGS RBI ଦ୍ୱାରା ମ୍ୟାନେଜ୍ ହୋଇଥାଏ। NEFT ଓ RTGSରେ ମନି ଟ୍ରାନ୍ସଫର କେବଳ ଇଣ୍ଡିଆ ଭିତରେ ବ୍ୟବହାର କରିବା ପାଇଁ ହୋଇଥାଏ। ଏହା ବାହାର ଦେଶକୁ ପଠାଇବା ପାଇଁ ହୋଇନଥାଏ। କିଛି ଲୋକ ଭାବନ୍ତି NEFT ଏବଂ RTGS ମାନେ ସମାନ ବ୍ୟାଙ୍କ ଭିତରେ ମନି ଟ୍ରାନ୍ସଫର କରିବା, ଯେମିତିକି SBIରୁ SBI transfer କରିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। NEFT ଏବଂ RTGSରେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ମନି ଟ୍ରାନ୍ସଫର କରାଯାଏ। SBIରୁ SBI ଟ୍ରାନ୍ସଫରକୁ NEFT କିମ୍ବା RTGS କୁହାଯିବ ନାହିଁ। ଏହି ଫଟୋରେ ଦେଖନ୍ତୁ, NEFT କିମ୍ବା RTGS ମାନେ SBIରୁ HDFC bank money transfer କରିବା, SBIରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBIରୁ ବ୍ୟାଙ୍କ ଅଫ୍ ବରୋଦା, SBIରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିମ୍ବା ଆକ୍ସିସ୍ ବ୍ୟାଙ୍କ ଇତ୍ୟାଦି। NEFT operates on a deferred settlement basis. Fund transfer on NEFT is settled in batches. ଯଦି NEFT ଦ୍ୱାରା ମନି ଟ୍ରାନ୍ସଫର କରନ୍ତି, ସେହି ପଇସା RBI ପାଖରେ ସ୍ଥଗିତ ହୋଇ ରହିଥାଏ। ଏକ ନିର୍ଦ୍ଦିଷ୍ଟ ସମୟରେ RBI ସେହି ପଇସାକୁ ରିଲିଜ୍ କରି ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାଏ। ଏଥିପାଇଁ ଅଧଘଣ୍ଟାରୁ ଏକ ଘଣ୍ଟା ଡେରି ହୋଇଥାଏ। RBI ପ୍ରତି ଅଧଘଣ୍ଟାରେ ଏକ ବ୍ୟାଚ୍ ବନେଇଥାଏ, ଯେମିତିକି 8ଟାରୁ 8:30, ତାପରେ 8:30ରୁ 9ଟା, ତାପରେ 9ଟାରୁ 9:30 ଇତ୍ୟାଦି। ମନେକର ଆପଣ 11:10ରେ NEFT କରନ୍ତି, ତାହେଲେ 11ଟାରୁ 11:30 ପର୍ଯ୍ୟନ୍ତ ଥିବା ବ୍ୟାଚ୍ ବା ସ୍ଲଟ୍ରେ ଏହା ସ୍ଥଗିତ ହୋଇ ରହିବ ଏବଂ ପରବର୍ତ୍ତୀ ବ୍ୟାଚ୍ ହେବା ପୂର୍ବରୁ ଏହା NEFT clearing ହାଉସ୍କୁ ଟ୍ରାନ୍ସଫର ହୋଇଯିବ। ତାପରେ ବେନିଫିସିଆରୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। କିନ୍ତୁ RTGSରେ ଆପଣଙ୍କ ମନି ଟ୍ରାନ୍ସଫର ରିଅଲ୍ ଟାଇମ୍ ବା ଇନଷ୍ଟାଣ୍ଟଲି ହୋଇଥାଏ। It is the fastest transfer payment system. ଏଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିନଥାଏ। ତାହେଲେ ସମସ୍ତେ ଭାବିବେ ଯେ NEFTରେ ମନି ଟ୍ରାନ୍ସଫର ନକରି RTGSରେ ଟ୍ରାନ୍ସଫର କରିଦେଲେ ଭଲ ହୁଅନ୍ତା। କିନ୍ତୁ ଏହା ନୁହେଁ, କାହିଁକିନା NEFTରେ ମିନିମମ୍ ଭ୍ୟାଲ୍ୟୁ ହେଉଛି 1 ଟଙ୍କା, କିନ୍ତୁ RTGSରେ ମିନିମମ୍ ଭ୍ୟାଲ୍ୟୁ ହେଉଛି 2 ଲକ୍ଷ ଟଙ୍କା। ତେଣୁ RTGSରେ ଆପଣଙ୍କୁ ଟ୍ରାନ୍ସଫର କରିବାକୁ ହେଲେ ମିନିମମ୍ 2 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାକୁ ପଡ଼ିଥାଏ। Minimum transfer value for NEFT ₹1, for RTGS ₹2 lakh. ଆପଣ ଯଦି NEFTରେ ମନି ଟ୍ରାନ୍ସଫର କରିବାକୁ ଚାହୁଁଥାନ୍ତି, ତେବେ ମିନିମମ୍ ଭ୍ୟାଲ୍ୟୁ 1 ଟଙ୍କା ହେବା ଦରକାର ଏବଂ RTGSରେ 2 ଲକ୍ଷ ଟଙ୍କା ହେବା ଦରକାର। NEFT ଏବଂ RTGS ଆପଣ ଅନଲାଇନରେ କିମ୍ବା ଅଫଲାଇନରେ, ମାନେ ବ୍ୟାଙ୍କ ଯାଇ ଟ୍ରାନ୍ସଫର କରିପାରିବେ। ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ପାଇଁ କୌଣସି ଲିମିଟ୍ ନାହିଁ, ଆପଣ ଯେତେ ମ୍ୟାକ୍ସିମମ୍ ପଠାଇ ପାରିବେ। ସେଟଲମେଣ୍ଟ ଟାଇପ୍: NEFTରେ ପ୍ରତି ଅଧଘଣ୍ଟାରେ ବ୍ୟାଚ୍ କିମ୍ବା ସ୍ଲଟ୍ ଦ୍ୱାରା ଟ୍ରାନ୍ସଫର ହୋଇଥାଏ। RTGSରେ ରିଅଲ୍ ଟାଇମ୍ରେ ଟ୍ରାନ୍ସଫର ହୋଇଥାଏ, ମାନେ ଏହି ଟ୍ରାନ୍ସଫର କିଛି ମିନିଟ୍ ଭିତରେ ହୋଇଥାଏ। ସର୍ଭିସ୍ ଟାଇମିଂ: NEFT ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେବଳ ବ୍ୟାଙ୍କର ୱାର୍କିଂ ଡେଜ୍ରେ କାମ କରିଥାଏ। ଯଦି ଅନଲାଇନରେ ଆପଣ ଟ୍ରାନ୍ସଫର କରୁଛନ୍ତି, ତାହା 24x7, ମାନେ 365 ଡେଜ୍ ଆଭେଲେବୁଲ୍ ହୋଇଥାଏ। RTGS ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ବ୍ୟାଙ୍କର ୱାର୍କିଂ ଡେଜ୍ରେ କାମ କରେ। ଯଦି ଅନଲାଇନରେ କରୁଛନ୍ତି, NEFT ଭଳି RTGS ମଧ୍ୟ ସବୁ ସମୟରେ ଆଭେଲେବୁଲ୍ ଅଟେ। ଇନୱାର୍ଡ଼ ଟ୍ରାଞ୍ଜାକ୍ସନ୍। ଇନୱାର୍ଡ଼ ଟ୍ରାଞ୍ଜାକ୍ସନ୍ ମାନେ ଯଦି ଆପଣଙ୍କୁ କେହି NEFT ବା RTGS ଦ୍ୱାରା ମନି ଟ୍ରାନ୍ସଫର କରନ୍ତି, ସେଥିପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିନଥାଏ।
ଯଦି ଆପଣ ଅନଲାଇନରେ ମନି ଟ୍ରାନ୍ସଫର୍ କରନ୍ତି, ତେବେ କୌଣସି ଚାର୍ଜେସ୍ ବା କମିଶନ ଦେବାକୁ ପଡ଼ିନଥାଏ। କିନ୍ତୁ ଯଦି ଆପଣ ବ୍ୟାଙ୍କ ଯାଇ ମନି ଟ୍ରାନ୍ସଫର୍ କରନ୍ତି, ସେଥିପାଇଁ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଯଦି 1 ଟଙ୍କାରୁ 10,000 ଟଙ୍କା NEFT ମାଧ୍ୟମରେ ପଠାଏ, ତାହେଲେ ମୋତେ 2 ଟଙ୍କା 36 ପଇସା କମିଶନ ଦେବାକୁ ପଡ଼ିଥାଏ। ଯଦି ମୁଁ 5000 ଟଙ୍କା ସପୋଜ୍ NEFT ମାଧ୍ୟମରେ ପଠାଇଲି, ତ ତାହେଲେ 5000 ପ୍ଲସ୍ 2 ଟଙ୍କା 36 ପଇସା, ମାନେ 5002 ଟଙ୍କା 36 ପଇସା ମୋତେ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯେଉଁଥିରୁ 2 ଟଙ୍କା 36 ପଇସା RBIକୁ କମିଶନ ମାଧ୍ୟମରେ ଟ୍ରାନ୍ସଫର୍ ହେବ ଏବଂ 5000 ଟଙ୍କା ବେନିଫିସିଆରୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତାପରେ 10,001 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି NEFTରେ ଟ୍ରାନ୍ସଫର୍ କରନ୍ତି, ତାହେଲେ ଆପଣଙ୍କୁ 4 ଟଙ୍କା 72 କମିଶନ ଦେବାକୁ ପଡ଼ିବ। ଯଦି 1,00,001 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ NEFT ଦ୍ୱାରା ଟ୍ରାନ୍ସଫର୍ କରନ୍ତି, ତାହେଲେ 14 ଟଙ୍କା 16 ପଇସା ଆପଣଙ୍କୁ କମିଶନ ଦେବାକୁ ପଡ଼ିବ। ଏଇ ପ୍ରଥମ ତିନୋଟି ଲାଇନ୍, 1,00,001 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାପରେ 10,001 ଟଙ୍କାରୁ 1 ଲକ୍ଷ ପର୍ଯ୍ୟନ୍ତ, ତାପରେ 1 ଟଙ୍କାରୁ 10,000 ପର୍ଯ୍ୟନ୍ତ, ଏହା RTGS ଦ୍ୱାରା ଆଭେଲେବୁଲ୍ ନୁହେଁ। କାହିଁକିନା RTGSର ମିନିମମ୍ ଭ୍ୟାଲ୍ୟୁ ଟ୍ରାନ୍ସଫର୍ କରିବାକୁ ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପଠାଇବାକୁ ପଡ଼ିବ। ତାପରେ 2 ଲକ୍ଷ 1 ଟଙ୍କାରୁ ମୁଁ 5 ଲକ୍ଷ ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ତାହେଲେ NEFT ଦ୍ୱାରା ମୋତେ 23 ଟଙ୍କା 60 କମିଶନ ଦେବାକୁ ପଡ଼ିବ। RTGS ଦ୍ୱାରା ମଧ୍ୟ ସମାନ 23 ଟଙ୍କା 60 କମିଶନ ଦେବାକୁ ପଡ଼ିବ। ଯଦି ମୁଁ 5 ଲକ୍ଷ 1 ଟଙ୍କାରୁ ଉପରକୁ ଯଦି ଟ୍ରାନ୍ସଫର୍ କରୁଛି, ତାହେଲେ NEFT ଦ୍ୱାରା 23 ଟଙ୍କା 60 କମିଶନ ପଡ଼ିବ ଏବଂ RTGS ଦ୍ୱାରା 47 ଟଙ୍କା 20 ପଇସା କମିଶନ ଦେବାକୁ ପଡ଼ିବ। ଆଜିର ଏହି ଛୋଟ ଭିଡ଼ିଓରେ ମୋର ଆଶା ଆପଣମାନେ NEFT ଏବଂ RTGS ବିଷୟରେ କିଛି ଆଇଡ଼ିଆ ପାଇଥିବେ। ପରବର୍ତ୍ତୀ ଭିଡ଼ିଓରେ ବ୍ୟାଙ୍କ ଯାଇ କେମିତି NEFT ଏବଂ RTGS form fill up କରାଯାଏ, ତାହା ଦେଖିବା। ଆଜିର ଭିଡ଼ିଓ ଏତିକି। Thank you.